ମର୍ଣ୍ଣିଂ ଅଲ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇ କିଛି ଦିନ ହେବ ଶୀତ ଟିକେ ଅଧିକା ଲାଗୁଛି, ତ ଆଜି ଉଠିବା ବି ମୋର ଲେଟ୍ ହେଇଗଲା। ତ ଆଜି ମୁଁ ସକାଳେ ଏବେ ବ୍ରେକଫାଷ୍ଟ ବନାଉଛି। ତ ବ୍ରେକଫାଷ୍ଟରେ ଆମର ଆଜି ଅଛି ଭେଜ୍ ନୁଡ଼ଲ୍ସ। ତ ମୋ ଭାଇ ବି କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଛି, ତ ସିଏ ଖାଇବ ଏଗ୍ ନୁଡ଼ଲ୍ସ। ତ ମୁଁ ଏବେ ସେଇଟା ପ୍ରିପେୟାର କରୁଛି। ମୁଁ ଫାର୍ଷ୍ଟ ଏଠି ନୁଡ଼ଲ୍ସକୁ ବଏଲ୍ କରି ନେଉଛି। ବଏଲ୍ କରିକି ନେଲା ପରେ ମୁଁ ସେଟାକୁ ପାଣି ଡ୍ରେନ୍ କଲା ପରେ ମୁଁ ତାକୁ ଟିକେ ଶୁଖେଇଦେବି, କାରଣ ନୁଡ଼ଲ୍ସଟା ବହୁତ ଭଲ ବନେ ଏମିତି ବନେଇଲେ।
ମାନେ ଏତେ ଜୋରେ ଥଣ୍ଡା ଥଣ୍ଡା ପଡ଼ିବାକୁ ଥଣ୍ଡା ହେବାକୁ ଟୋନ୍ ବି ମାନେ ପୁରା ଚେଞ୍ଜ ହେଇଯାଇଛି ମୋର, ଜଣାପଡ଼ୁନି। ଜମା ବି ଭଲ ଲାଗୁନି ଦେହଟା। ମୁଁ କାଲି ରାତିରେ ଦୁଇ ମାନେ ଦୁଇଥର ଉଠିକି ଅଟ୍ରିଭିନ୍ ପକେଇ, ତଥାପି ବି ନାକ ଫିଟୁନି। ମୁଣ୍ଡ ମୁଣ୍ଡ ପୁରା ଓଜନ ଓଜନ ଲାଗୁଛି।
ନିଶ୍ୱାସ ନେଇ
ହଁ ବା, ବହୁତ ଜୋରେ ବହୁତ ଜୋରେ ଥଣ୍ଡା। ସଡନ୍ କିଛି ନଥିଲା ମ, କାଲି ସନ୍ଧ୍ୟାବେଳେ ଠିକ୍ ଠାକ୍ ଶୋଇକି ଯେଉଁ ଉଠିଲା ପରେ ମୁଣ୍ଡ ଓଜନ ଲାଗି ଦୁଇଟା ମେଡ଼ିସିନ ଖାଇଲି ବୋଲିକି ଟିକେ କମିଲା।
ଖାଇଥିଲି ଆଉ ମେଡ଼ିସିନ।
ଖାଇନି ଆଉ ହୋମିଓପାଥି କ'ଣ କିଛି ଖାଇଛି କାଲି? ଖାଇନି, ଯାଉଛି ଆଜି ଖାଇବି। ଗୋଟେ ଆଣିଦିଅନି, ମୁଁ ଟିକେ କରୁଛି, ଖାଇଦିଏ। ଫାଷ୍ଟ ଆଣିଦିଏ, ଫାଷ୍ଟ ମୁଁ ଖାଇଦିଏ, ତାପରେ ମୁଁ ଏଇଟା କରିଦେଇକି ସେକେଣ୍ଡଟା ଖାଇବି। କାଲି ମୁଁ ଟୋଟାଲି କିଛି ଖାଇନି।
ତ ଆପଣମାନଙ୍କ ସହିତ କଥା ହେଇସାରିବା ଭିତରେ ମୋର ନୁଡ଼ଲ୍ସ ପୁରା ପ୍ରପରଲି ବଏଲ୍ ହେଇଯାଇଛି। ମୁଁ ତାକୁ ଥଣ୍ଡା ପାଣିରେ ଭଲକି ଏବେ ଧୋଇ ନେଉଛି। ତ ଏଇଟା ଧୋଇ ନେଲା ପରେ, ପାଣି ଡ୍ରେନ୍ ହେଇଗଲା ପରେ ମୁଁ ଗୋଟେ ବଡ଼ ଥାଳିରେ ଅଳ୍ପ ତେଲ ଗ୍ରୀସ୍ କରିକି ସେଟାକୁ ମୁଁ ଟିକେ ଫ୍ୟାନ୍ ତଳେ 5ରୁ 10 ମିନିଟ୍ସ ଯାଏ ରଖିଦେବି। ତା ଭିତରେ ନୁଡ଼ଲ୍ସ ପାଇଁ ଯାହା ଯାହା ଜିନିଷ ଦରକାର ମୁଁ ସେଟା କଟିଂ କରିନେବି, ତାପରେ ମୁଁ ନୁଡ଼ଲ୍ସ ବନେଇବି।
ଆମର ପଡ଼ିବ ଚାଉମିନ ଅଣ୍ଡା।
ଆଜି ଶନିବାର।
ଶନିବାର, ଆଗ ଶନିବାର ଖାଇଥିଲ ଘରେ।
ଘରେ ଖାଇକି ଦେଲେ ଆଉ
ଏଇ ଶନିବାର ଖାଇବ, ଗୋଟାଏ ଶନିବାର ଖାଇବ, ଗୋଟାଏ ଶନିବାର ଖାଇବ। ଆଉ ତୋର ପଡ଼ିବ?
ଆମର ସବୁ ଚଳିବ।
ତୁ ଖାଇବୁ?
ଅଣ୍ଡା ପକାଅ, ଚିକେନ ପକାଅ।
ଖରାଟା ମତେ ପଡ଼ିବା କଥା, ପଡୁଛି।
ଠିକ ଜାଗାରେ ବସିଲା ନା ଆଉ।
ଠିକ ଜାଗାରେ ବସିଛ, କୋଉଠି ବସିବ?
ଖରାଟା ସ୍କିନ୍ ଉପରେ ପଡ଼ିବା ଦରକାର।
ମୁଁ ଯାଉଛି ଛାତ ଉପରକୁ, ଭିଟାମିନ୍ ଡି ଖାଇକି ଆସିବି।
ଭିଟାମିନ୍ ଛାତରେ ଅଛି କି?
ଗୋଟେ କାମ କରୁନୁ, ଟୋଟାଲି ଯୋଉ ସୂର୍ଯ୍ୟ ପାଖକୁ ପଳଉ, ଆଉ ତ ଭିଟାମିନ୍ ଡି।
ଯାଉନ, ସବୁ ବ୍ରଶ କରିବ।
ଯିବା, ବ୍ରଶ କରିବା।
ମୁଁ ଯାଉଛି କରିବି ତ, ଯା କରିବ, ବ୍ରଶ କରିକି ଆସ।
କରିବା।
ଯାଉନ, କରିବା କଣ? ଗରମ ଗରମ ଖାଇଲେ ଭଲ ଲାଗିବ ନା ଆଉ କଣ? ତମେ ଖାଇବନି ତ ପକ୍କା?
ନା, ଆଜି ବା ଶନିବାର, ମୁଁ ଥରେ ଖାଇ ଦେଇଥିଲି, ଆଉ ସବୁଦିନ ଖାଇବି।
ମୁଁ ଆଜି କିନ୍ତୁ ଖାଇବି।
ଖାଇବ? ହଉ, ଖାଅ। କିଛି
ସେ ଘରୁ ଆସିଲା ଖାଇଥିଲେ ଚିକେନ। ଦେଶୀ ଚିକେନ।
ହଁ, ଆଗ ଗୁରୁବାର ଖାଇଥିଲା ଦେଶୀ ଚିକେନ, ତା ଆଗକୁ ତାର ଆଉ ଗୋଟେ କେବେ ଯାଇଥିଲେ ଶନିବାର ହେଇଥିଲା ଚିକେନ ଖାଇଥିଲେ।
ତ ଦେଖନ୍ତୁ, ଏଇଠି ମୋର ନୁଡ଼ଲ୍ସ ପୁରା ଭଲସେ ଡ୍ରାଏ ହେଇଯାଇଛି, ଗୋଟା ଗୋଟା ହେଇକି ଅଛି। ତ ମୁଁ ନୁଡ଼ଲ୍ସର ଏଇଠି ଭେଜିଟେବୁଲ୍ ସବୁ କାଟିକି ରଖିଛି। ତ ମୋର ଏଇଠି ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ବାକି ଯାହା ମୁଁ ସବୁ ଭେଜିଟେବୁଲ୍ କାଟିକି ରଖିଥିଲି ସେସବୁ ଆଡ଼୍ କରି ନେଉଛି। ମୁଁ ବହୁତ ହି ସିମ୍ପଲ୍ ୱେରେ ହିଁ ଆଜି ନୁଡ଼ଲ୍ସ ବନାଉଛି। ତ ଆପଣମାନେ ବି ଏମିତି ସିମ୍ପଲ୍ ୱେରେ ଘରେ ବନେଇବେ, ଏଇଟା ବହୁତ ଜଲ୍ଦି ବନିଯିବ ଆଉ ବହୁତ ହି ଭଲ ଲାଗେ ଏମିତି ନୁଡ଼ଲ୍ସ ଇନଷ୍ଟାଣ୍ଟଲି ବନେଇକି ଖାଇବା ପାଇଁ।
ତ ମୁଁ ଏଇଟାକୁ ହାଲକା ଟିକେ ଫ୍ରାଏ କରିନେବି, କାରଣ ନୁଡ଼ଲ୍ସରେ ଭେଜିଟେବୁଲ୍ ଅଧିକା ଫ୍ରାଏ ହେଲେ ଭଲ ଲାଗେନି। ତ ମୁଁ ଏଇଠି 1 ସ୍ପୁନ୍ ନେଇଛି ସେଜୱାନ୍ ସସ୍, କାରଣ ସେଜୱାନ୍ ସସ୍ ନୁଡ଼ଲ୍ସରେ ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ତ ମୁଁ ଆଗରୁ ବଏଲ୍ କରି ରଖିଥିବା ନୁଡ଼ଲ୍ସକୁ ଏଇଠି ଆଡ଼୍ କରି ନେଉଛି। ତାପରେ ମୁଁ ଏଇଠି 2 ଟେବଲ୍ ସ୍ପୁନ୍ ନେଇଛି ଟମାଟୋ କ୍ୟାଚଅପ୍। ଆଉ ଏଇଠି ମୁଁ 1 ଟେବଲ୍ ସ୍ପୁନ୍ ନେଇଛି ସୋୟା ସସ୍, ଆଉ 1 ଟେବଲ୍ ସ୍ପୁନ୍ ନେଇଛି ମୁଁ ଚିଲି ସସ୍। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ସବୁବେଳେ ଚାଉମିନ୍ କଲାବେଳେ ହାକା ନୁଡ଼ଲ୍ସର ମସଲାଟା ୟୁଜ୍ କରେ, ସେଟା ମାନେ ଚାଉମିନରେ ବହୁତ ଭଲ ଲାଗେ, ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ତ ଏଇଠି ମୁଁ ଗୋଲମରିଚ ଗୁଣ୍ଡ ଆଉ ଏଇଠି ମୁଁ ଅଳ୍ପ ସୁଗାର ଆଡ଼୍ କରୁଛି, କାରଣ ମୁଁ ଭିନେଗାର ଦେଇଛି। ତ ଏଇଟା ମିଠା ଆଉ ଖଟାକୁ ବାଲାନ୍ସ କରିବା ପାଇଁ ମୁଁ ଏଇଠି ଟିକେ ଅଳ୍ପ ସୁଗାର ନେଇଛି। ତ ଏଇଟାକୁ ମୁଁ ଭଲକି ମିକ୍ସ କରିନେବି। ତ ମୋର ଚାଉମିନ ବନିକି ପୁରା ରେଡ଼ି ହେଇଯିବ। ଆଉ ଏଇଟା ଦେଖିଲେ ବହୁତ କମ୍ ସମୟ ଭିତରେ ହିଁ ଆପଣ ଘରେ ଏମିତି ଇଜିଲି ଚାଉମିନ ବନେଇ ପାରିବେ, କାରଣ ଚାଉମିନ ବହୁତ ଡିଫରେଣ୍ଟ ୱେରେ ବନା ହୁଏ, ବଟ୍ ମୁଁ ଏଇ ୱେରେ ଜଲ୍ଦି ଜଲ୍ଦି ବନେଇଛି। ତ ଗରମ ଗରମ ହିଁ ଖାଇଲେ ଚାଉମିନଟା ବହୁତ ଭଲ ଲାଗେ। ତ ମୋ ହଜବେଣ୍ଡ ବି କ୍ଲିନିକ୍ ଯିବା ପାଇଁ ରେଡ଼ି ହେଇଗଲେଣି। ତ ମୁଁ ତାଙ୍କୁ ଫାର୍ଷ୍ଟ ଖାଇବାକୁ ଦେଇଦେବି, ତ ସେ ଖାଇକି କ୍ଲିନିକ୍ ଯିବେ, ତାପରେ ମୁଁ ମୋର ବାକି କାମ ସବୁ କରିବି।
ନିଅ, ଯିବ ଏବେ କ୍ଲିନିକ୍ ନା 10ଟା ବେଳକୁ ଯିବ?
ପଳେଇବି ନା, ପେସେଣ୍ଟ ଅଛନ୍ତି।
ହଉ, ଖାଇବ କହିଲନି?
ଯାହାଟା କରିଦିଅ।
ସାଧା ଖାଇବ ତ? ହଉ, ଭଲ ହେଇଛି।
ତ ମୋ ହଜବେଣ୍ଡ ଖାଇକି କ୍ଲିନିକ୍ ବାହାରି ଗଲେଣି। ତ ମୁଁ ଏଇଠି ଏବେ ମୋ ଭାଇ ପାଇଁ ଖାଇବା ରେଡ଼ି କରୁଛି। ତ ସେ କହିଥିଲା କି ଏଗ୍ ଚାଉମିନ୍ ଖାଇବା ପାଇଁ, ବଟ୍ ମୁଁ ଆଉ ଯେହେତୁ ଆମକୁ ଭେଜ୍ ଖାଇବାର ଥିଲା, ମୁଁ ବନେଇ ପାରିଲିନି। ମୁଁ ଜଷ୍ଟ ଏମିତି ହାଲକା ଭୁଜିଆ ଟାଇପ୍ର କରିକି ହିଁ ଚାଉମିନ୍ ଆଡ଼୍ କରିକି ଦେଇ ଦେଇଥିଲି, ଆଉ କାରଣ ମୋ ପାଖରେ ବି ଆଉ ସମୟ ନଥିଲା ଅଲଗା ବନେଇବା ପାଇଁ। ତ ଆଜି ସକାଳୁ ବି ଦେହଟା ଟିକେ ମୋର ଖରାପ ହେଇ ଅଛି, ତ ସେଥିପାଇଁ ବି ଭଲ ଲାଗୁନି। ଆଉ ସେଇଥିପାଇଁ କି ଆଜି କିଛି ସେମିତି ସ୍ପେଶାଲ ଦିନରେ କିଛି ବନା ହେବନି, ପୁରା ସିମ୍ପଲ୍ ଖାଇବା ହିଁ ହେବ। ତ ଆଜି ଲଞ୍ଚରେ ବି ମୁଁ ସେମିତି ଆଜି ହାଲକା ଫୁଲକା ଖାଇବା ହିଁ ବନେଇଥିଲି। ତ ବୋଉଙ୍କର ଇଚ୍ଛା ଥିଲା ଆଜି ଦହି କଡ଼ି ଖାଇବା ପାଇଁ, ତ ମୁଁ ଏଇଠି ଦହି କଡ଼ି ବନେଇଥିଲି। ଆଉ ଏମିତି ଜଷ୍ଟ ମାନେ ଏମିତି ନର୍ମାଲ୍ ଖାଇବା ହିଁ ଆଜି ଥିଲା। ତ ଏଇ କିଛି ଦିନ ହେବ ଥଣ୍ଡା ଟିକେ ଅଧିକା ପଡ଼ିଛି, ତ ସେଥିପାଇଁ କି ସମସ୍ତଙ୍କ ପ୍ରାୟତଃ ଦେହ ଖରାପ ହେଉଛି। ତ ଆପଣ ଟିକେ ଏବେ ପ୍ରପରଲି କେୟାର ନେଉଥିବେ। ତ ଯଦି ମାନେ ପସିବୁଲ୍ ହୁଏ, ସକାଳେ ଟିକେ କାଢ଼ା ବନେଇକି ପିଇ ନେଉଥିବେ, ସୋ that ମାନେ ମୋତେ ତ କିଛି ବି ଥଣ୍ଡା ନଥିଲା, ସଡ଼ନ୍ ହିଁ ମୋତେ କାଲି ମୁଁ ଆପଣଙ୍କୁ କହୁଥିଲି ଯେ ଥଣ୍ଡା ହେଇଗଲା। ତ ଲଞ୍ଚ ମୋର ସବୁ ଏବେ ରେଡ଼ି ହେଇଗଲାଣି। ତ ଆଜି ଶୀତ ଏତେ ଜୋରେ ହେଉଥିଲା, ଆଜି କେହି ବି ମାନେ ଡାଇନିଂରେ ଖାଇବା ପାଇଁ ପ୍ରିଫର୍ କଲେନି। ତ ଏଇ ଝରକା ପାଖରେ ଭଲ ଖରା ପଡ଼ୁଥିଲା, ତ ମୋ ଏଇଠି ଆମେ ଆଜି ସମସ୍ତେ ଆଜି ଲଞ୍ଚ କରିଛୁ। ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ, କାରଣ ଶୀତରେ, ଶୀତ ପାଗରେ ନା ଖରାରେ ଖାଇବା ପାଇଁ କି ବହୁତ ଭଲ ଲାଗେ। ତ ଥଣ୍ଡା ମେଡ଼ିସିନ ଯେହେତୁ ମୁଁ ଖାଇଛି, ତ ମୋତେ ଖାଲି ଆଜି ଦିନରେ ଖାଲି ନିଦ ଲାଗୁଛି। ତ ସମସ୍ତେ ଲଞ୍ଚ କରିସାରିଲେଣି। ଲଞ୍ଚ କରିକି ମୁଁ ଆଜି ଟିକେ ରେଷ୍ଟ କରିବି। ତ ରାତି ପାଇଁ ବି ମୋତେ ଡିନର୍ ବନେଇବାର ଅଛି। ତ ଆଜି ଡିନର୍ରେ ବି ଆଜି ସେମିତି ଏମିତି କୋବି ଆଳୁକୁ ହାଲକା ଫ୍ରାଏ କରିକି ମୁଁ ଏମିତି ଗୋଟେ ଡ୍ରାଏ ସବଜି ବନେଇ ନେଇଥିଲି। ତ ଆଜି କିଛି ବି ସେମିତି ବନେଇନି। ତ ଏଇ ସବଜିଟାର ରେସିପି ବି ମୁଁ ଜଲ୍ଦି ଜଲ୍ଦିରେ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ଏଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ଏଇଟା ବହୁତ ସିମ୍ପଲ୍ ଆଉ ଇଜି, ବହୁତ ଜଲ୍ଦି ବନିଯାଏ। ଆଉ ଏଥିରେ କିଛି ବି ମସଲା ୟୁଜ୍ ହୁଏନି, ସବୁଯାକ ଶୁଖା ମସଲା ୟୁଜ୍ କରିକି ହିଁ ମୁଁ ବନାଏ ଆଉ ଏଇଟା ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁକି, ଆଉ ମାନେ କୋବିର ଏଇ ସବଜିଟା। ତ ସେଇଟା ହିଁ ମୁଁ ଆଜି ବନେଇ ଦେଇଥିଲି ଆଉ ନର୍ମାଲି ରୁଟି କରିଦେଇଥିଲି। ତ ମୁଁ ଆଜି ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିପାରିବିନି, ଯେହେତୁ ମୋ ଦେହ ଆଜି ଟିକେ ଭଲ ନାହିଁ। ତ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। Till then, bye bye and take care. ଆଉ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ସୋ that ଆଗକୁ ମୋର ଯାହା ବି ନ୍ୟୁ ଭିଡ଼ିଓ ସବୁ ଆସିବ, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ଯିବ।